ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇଯାଇଛି ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ମାର୍ଚ୍ଚ 8ରେ ଛାଡ଼ିଥିବା ସୁଭଦ୍ରା ଟଙ୍କା ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଯେ ଏପ୍ରିଲ ମାସ 20 ତାରିଖ ମଧ୍ୟରେ ଆପଣ ସେମାନଙ୍କ ଆକାଉଣ୍ଟକୁ ଆସିଯିବ ଏ ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କଲେ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ସୂଚନା ବା ବଡ଼ ଆଶ୍ୱସ୍ତିକରଣ ଦେଖାଯାଇଅଛି। ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଚତୁର୍ଥ କିସ୍ତି ଯାଇନାହିଁ, ସେମାନେ ସେହି ମହିଳାଙ୍କ ଆକାଉଣ୍ଟକୁ ଏପ୍ରିଲ 20 ତାରିଖ ସୁଦ୍ଧା ଆସିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ସୂଚନା ଦେଲେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ଏନେଇ ଘୋଷଣା କଲେ ସରକାର। ସରକାର ପିଏମ୍ କିଷାନ କିସ୍ତି ଛାଡ଼ିଥିବା ବେଳେ ଏବେ ସିଏମ୍ କିଷାନ କିସ୍ତି ନ ଛାଡ଼ିବାରୁ ସନ୍ଦେହ ଉପଯୋଗିତା। ସରକାର ଘୋଷଣା କଲେ ଯେ 22ତମ କିସ୍ତି ସିଏମ୍ କିଷାନ ପଠାଇ ଦିଆଯିବ ବୋଲି କହିଛନ୍ତି। ଏହି ଭିତରେ ନରେନ୍ଦ୍ର ମୋଦି ଘୋଷଣା କଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କର ବଡ଼ ମିଟିଂ ଏବେ। ପ୍ରଧାନମନ୍ତ୍ରୀ ମହାବୈଠକ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆଲୋଚନା କରାଯିବ। ଲକଡାଉନ ବିଷୟରେ ହୋଇପାରେ ଚର୍ଚ୍ଚା। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଙ୍କଟ ଯୋଗୁଁ ଏବେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ଆଲୋଚନା କରିବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କନଫରେନ୍ସିଂ ମାଧ୍ୟମରେ ସମସ୍ତଙ୍କ ସହ କଥା ହେବ ବୋଲି ଆଲୋଚନା କରିବେ ବୋଲି କହିଛନ୍ତି ସରକାର। ଏହି ବୈଠକର ଉଦ୍ଦେଶ୍ୟ ହେଉଛି ପଶ୍ଚିମ ଏସିଆରେ ଚାଲିଥିବା ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏବେ ଦୃଷ୍ଟିରେ ରଖି ସୀମା ଭିତରେ ଯୋଜନା ସମୀକ୍ଷା କରିବା ବୋଲି କହିଛନ୍ତି ସରକାର। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ହଠାତ୍ ପେଟ୍ରୋଲ ଦର। ଏବେ ଯୁଦ୍ଧ ଭିତରେ ଭାରତକୁ ଏକ ବଡ଼ ଝଟକା। ହଠାତ୍ ବଢ଼ିଗଲା ପେଟ୍ରୋଲ ଦର। ମଧ୍ୟପ୍ରାଚ୍ୟରେ ଉତ୍ତୋଳନ ଯୋଗୁଁ ଏବେ ବଢ଼ିଗଲା ପେଟ୍ରୋଲ ଦର। ଆଶ୍ଚର୍ଯ୍ୟଜନକ ଖବର ଏବେ ସାମ୍ନାକୁ ଆସିଛି। ଦେଶର ଏକ ପ୍ରମୁଖ ଘରୋଇ ଇନ୍ଧନ ଖୁଚୁରା ବ୍ୟବସାୟୀ ନାରାସା ନିଯୁକ୍ତ ଗୁରୁବାର ପେଟ୍ରୋଲ ଏବଂ ଡିଜେଲ ବୃଦ୍ଧି କରାଯାଇଅଛି। କମ୍ପାନୀ ପେଟ୍ରୋଲ ମୂଲ୍ୟ ପ୍ରତି 5 ଟଙ୍କା ପ୍ରତି 5 ଟଙ୍କା 30 ପଇସା ପ୍ରତି ଏବଂ ଡିଜେଲ 3 ଟଙ୍କା ପ୍ରତି ବୃଦ୍ଧି କରାଯାଇଅଛି ପେଟ୍ରୋଲ ଏବଂ ଡିଜେଲର। ଏହା ସାଧାରଣ ଲୋକଙ୍କ ଉପରେ ପକାଇବ ପ୍ରଭାବ। ମୁଦ୍ରାସ୍ଫୀତି ଚାପକୁ ଏବେ ତୀବ୍ର କରିବ ବୋଲି ଆଶା କରାଯାଉଅଛି। ଏହା ହେଉଛି ସାଧାରଣ ଲୋକଙ୍କ ଉପରେ ପକାଇବ ପ୍ରଭାବ ଆହୁରି ତୀବ୍ର ହେବ ବୋଲି କରାଯାଉଅଛି। ନାୟାରା ଏକ୍ଜିଟ୍ ସାରା ଦେଶରେ ଏବେ 6500 ଟଙ୍କାରୁ ଅଧିକ ପେଟ୍ରୋଲ ପମ୍ପ ଖୁଚୁରା ଦୋକାନ ନେଟୱାର୍କରେ ବିକ୍ରି କରାଯାଉଥିବାର ସୂଚନା ମିଳିଛି। ଦ୍ୱିତୀୟ ବୃହତ ଘରୋଇ ଗ୍ୟାସ୍ ଏବେ ପରିଚାଳିତ କରେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, 8 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ଏବେ 2 ଦିନରେ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ତାତି। 28 ତାରିଖ ଯାଏଁ କାଳବୈଶାଖୀ ଲାଗି ରହିବ ବୋଲି ସୂଚନା କରାଯାଉଅଛି। ଆଜି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବେ ରାଜ୍ୟରେ ଏଣିକି ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 2 ଦିନ ଏବେ 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ ବୋଲି ବଢ଼ିବାରେ ସୂଚନା ମିଳିଛି। ଅପରପକ୍ଷରେ କାଳବୈଶାଖୀ ପ୍ରଭାବ ଏବେ ଜାରି ରହିବ ବୋଲି କୁହାଯାଉଅଛି। 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ଏବେ ବର୍ଷା, ବଜ୍ରପାତ, ବିଜୁଳି ଘଡ଼ଘଡ଼ି ସହ କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ ବୋଲି କୁହାଯାଉଅଛି। ପୂର୍ବାନୁମାନ ସୂଚନା କରିଛି ପାଣିପାଗ ବିଭାଗ ଏବେ ଆଇଏମ୍ଡି ସୂଚନା ତରଫରୁ। ଏହାପରେ ଆସନ୍ତାରେ 31 ତାରିଖ ପର୍ଯ୍ୟନ୍ତ ଆସନ୍ତା କାଳବୈଶାଖୀର ବର୍ଷା ଲାଗି ରହିବ ବୋଲି କୁହାଯାଉଅଛି। ପୂର୍ବାନୁମାନ ସୂଚନା କରିଛି ଆଇଏମ୍ଡି ସୂଚନା ତରଫରୁ। ପରବର୍ତ୍ତୀ ଖବର, ବିନା କେୱାଇସିରେ ଚାଲିବନି ଇନଷ୍ଟାଗ୍ରାମ କି ଫେସବୁକ୍। ସରକାର ନେଲେ ବଡ଼ ନିଷ୍ପତ୍ତି। ଏ ନେଇ ଚିନ୍ତାରେ ଯୁବପିଢ଼ି ଏବେ। ଜୀବନର ଏବେ ଅବିଚ୍ଛେଦ ଅଂଶ ପାଲଟି ଯାଇଛି। ଏଥିସହିତ ଚିନ୍ତାରେ ଏବେ ଯୁବପିଢ଼ି ଏବେ। ସରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଏବେ ଇ କେୱାଇସି କଲେ ଚଲାଇ ପାରିବେ ଇନଷ୍ଟାଗ୍ରାମ ବା ଫେସବୁକ୍। ବାଧ୍ୟତାମୂଳକ ବିଷୟରେ ଏବେ ଚିନ୍ତାର ଦ୍ୱନ୍ଦ୍ୱ ଏବେ ସରକାର। ଯଦି ଏହା କାର୍ଯ୍ୟକାରୀ ହୁଏ ଏବେ, ତେବେ ଡିଜିଟାଲ ଦୃଶ୍ୟ ସବୁଦିନ ପାଇଁ ଏବେ ପରିବର୍ତ୍ତନ ହୋଇପାରିବ ବୋଲି କହିଛନ୍ତି ସରକାର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଖରେ ମୋ ହାତର ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଯାଆନ୍ତୁ। ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।